ହେବ ଫାଇଲେରିଆ ମୁକ୍ତ। କାଲିଠାରୁ ଆରମ୍ଭ ହେବ ମାସ୍ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ସ୍ୱତନ୍ତ୍ର ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 8 ଜିଲ୍ଲା: ଅନୁଗୁଳ, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଝାରସୁଗୁଡ଼ା, ନୟାଗଡ଼, ନୂଆପଡ଼ା ଜିଲ୍ଲାବାସୀ। 2 ବର୍ଷରୁ ଅଧିକ ବୟସର ମୋଟ 1 କୋଟି 40 ଲକ୍ଷ ଲୋକଙ୍କୁ ଏହି ଅଭିଯାନରେ ସାମିଲ କରାଯିବ। ପ୍ରଥମ ଥର ପାଇଁ ଶିକ୍ଷାନୁଷ୍ଠାନ, ସରକାରୀ ଅଫିସକୁ ଯାଇ ସ୍ୱାସ୍ଥ୍ୟକର୍ମୀ ଔଷଧ ବାଣ୍ଟିବେ। ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ସମସ୍ତେ ଔଷଧ ସେବନ କରିବେ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ଦୁଇଟା ଔଷଧ ଖାଇବାକୁ ଦିଆଯିବ। ଗୋଟେ ହେଉଛି DEC, ଆପଣମାନେ ଯାଇଥିବେ, ଯେଉଁ ଫାଇଲେରିଆର ଔଷଧ, ଆଉ ଆଲବେଣ୍ଡାଜଲ। 2 ବର୍ଷରୁ ଉପରୁ ସବୁ ପପୁଲେସନକୁ ଦିଆହେବ। ଟୋଟାଲ ପପୁଲେସନ କଭର ହେବେ ଏ 15ଟା ଜିଲ୍ଲାରେ। ଲୋକ ଆମ ସ୍ୱାସ୍ଥ୍ୟକର୍ମୀ ଗଲେ ତାଙ୍କ ଆଗରେ ଔଷଧ ଖାଇବେ, ଔଷଧ ବଣ୍ଟା ହେବନି। ଲୋକଙ୍କୁ ନିବେଦନ ହେବ, ଲୋକ ଔଷଧ ଖାଆନ୍ତୁ ତାଙ୍କ ଆଗରେ।
ଆସନ୍ତା ମାର୍ଚ୍ଚ 10ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ। 7 ଜିଲ୍ଲା ବରଗଡ଼, କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ରେ ଏହି ଅଭିଯାନ କରାଯିବ। ରାଜ୍ୟରେ 5,85,03,536 ଜଣଙ୍କୁ ଟିକାକରଣ କରାଯାଇଛି। ପ୍ରଥମ ଡୋଜ୍ 94% ଓ ଦ୍ୱିତୀୟ ଡୋଜ୍ 78% ଲୋକ ନେଇଛନ୍ତି। ସେହିପରି ଏଯାଏ 15ରୁ 18 ବର୍ଷ ବୟସର 18,76,495 ଜଣ ଟିକାକରଣରେ ସାମିଲ ହୋଇଥିବା ବେଳେ 6,49,603 ଜଣଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି।
ନା, ବର୍ତ୍ତମାନ ପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ଦେବା ପାଇଁ ସେକେଣ୍ଡ ଡୋଜ୍ ପରେ 9 ମାସ ଅତିକ୍ରାନ୍ତ ହେବାକୁ ପଡ଼ିବ, ସେଇଟା ନମ୍ବର 1। ନମ୍ବର 2 ହେଉଛି, ଯେଉଁମାନେ ଆମର ପୋଲିଂ ଅଫିସିଆଲ୍ସ ଅଛନ୍ତି, ଇଲେକ୍ସନ୍ ପାଇଁ ଯେଉଁମାନଙ୍କର ଡ୍ୟୁଟି ହେଇଛି ପଡ଼ିଛି, ସେମାନଙ୍କୁ ସେକେଣ୍ଡ ଡୋଜ୍ ପରେ 90 ଦିନ ଅତିକ୍ରାନ୍ତ ହୋଇସାରିଲା ପରେ ସେମାନଙ୍କୁ ଟୀକାକରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ନିର୍ଦ୍ଦେଶ ଆସିଛି। ତା ଅନୁସାରେ ବି ଆମର ସେମାନଙ୍କର ଟୀକାକରଣ ଚାଲିଛି, ଅଲମୋଷ୍ଟ ସରି ଆସିଲାଣି, ଅଳ୍ପ କିଛି ଅଛି, ଆଜି ଦିନେ କାଲି ଦିନ ଭିତରେ ସରିଯିବ ସମସ୍ତଙ୍କର।
ନିର୍ବାଚନରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ମୋଟ 1,66,471 ଜଣଙ୍କ ମଧ୍ୟରୁ ଏଯାଏ ବୁଷ୍ଟର ଡୋଜ୍ ନେଇଛନ୍ତି 1,19,143 ଜଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।